ନମସ୍କାର, ଆଜିକାର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, କେମିତି ଅଛନ୍ତି? ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମମାନେ ବି ଭଲ ଅଛୁ। ତ ଚାଲନ୍ତୁ, ଭିଡ଼ିଓ ସହିତ ପୁରା ଯୋଡ଼ି ହେଇକି ରୁହନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଭିଡ଼ିଓ ଟିକେ ମୋଟେ ବି ସ୍କିପ୍ କରନ୍ତୁନି, ପୁରା ଫୁଲ୍ ୱାଚ୍ କରନ୍ତୁ। ଆଜି ଆମ ଘରକୁ କେଉଁମାନେ ସବୁ ଆସିବାର ବି ଅଛି, ତ ଏବେ ଫୋନ୍ କରିଥିଲେ, ଆସୁଛନ୍ତି। ତ ଆପଣମାନେ ଯଦି ଭିଡ଼ିଓ ସ୍କିପ୍ କରିଦେବେ, ତ ଆପଣମାନେ ଜାଣିପାରିବେନି କେଉଁମାନେ ସମସ୍ତେ ଆମ ଘରକୁ ଆଜି ଆସୁଛନ୍ତି। ତ ଭିଡ଼ିଓ ସହିତ ପୁରା ଯୋଡ଼ି ହେଇକି ରୁହନ୍ତୁ। ଆପଣମାନେ ମୋତେ ଟିକେ ସପୋର୍ଟ ବି କରନ୍ତୁ। ତ ଆପଣମାନେ ଯଦି ସପୋର୍ଟ ନ କରିବେ, ତ ମୁଁ ଆଗକୁ ମୋଟେ ବି ବଢ଼ିପାରିବିନି, କାରଣ ମୋର 2 ବର୍ଷ ହେଇଗଲାଣି ଭିଡ଼ିଓ ବନେଇବାରେ, ଏପର୍ଯ୍ୟନ୍ତ ମୋର ୱାଚ୍ ଟାଇମ୍ ପୁରା ହିଁ ହେଇନି। ସେଇଟା ମୋତେ ବହୁତ ଦୁଃଖ ଲାଗୁଛି। ତ ଯାହା ବି କଷ୍ଟ ପଡ଼ୁ, ତ ମୁଁ ବ୍ଲଗ୍ ନିଶ୍ଚିତ ଦେଉଛି, କିନ୍ତୁ ମୋର ୱାଚ୍ ଟାଇମ୍ ଏପର୍ଯ୍ୟନ୍ତ ପୁରା ହେଇପାରିଲାନି। ବହୁତ କଷ୍ଟ ଲାଗୁଛି। ଆଉ ଦିନେ ଦିନେ ଲାଗୁଛି କି ବ୍ଲଗ୍ ମୁଁ ବନ୍ଦ କରିଦେବି, ଆଉ ବ୍ଲଗ୍ ବନେଇବିନି। ଫିର୍ ବି ଯେହେତୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି, ତ ମୁଁ ଛାଡ଼ି ପାରୁନି। ତ ଆପଣମାନଙ୍କ ସହିତ ଟିକେ କଥା ହେଇଗଲେ ବି ବହୁତ ଭଲ ଲାଗୁଛି। ତ ସେଥିପାଇଁ ମୁଁ ବ୍ଲଗ୍ ବନେଇ ଚାଲିଛି। ତ ଦେଖାଯାଉ ମୋର କେଉଁ ପର୍ଯ୍ୟନ୍ତ ଏ ବ୍ଲଗ୍ ବନେଇବା ଚାଲିଥିବ, ଆଉ ମୁଁ ସେ ପର୍ଯ୍ୟନ୍ତ କିଛି ତା'ର ଫଳଟା ପାଉଛି ନା ନାହିଁ, ସେଇଟା ବି ମୁଁ ଜାଣିନି। ଦେଖାଯାଉ, ଆପଣମାନେ ଯଦି ମୋତେ ସପୋର୍ଟ କରିବେ, ନିଶ୍ଚିତ ମୁଁ ଆଗକୁ ବଢ଼ିପାରିବି। ତ ଚାଲନ୍ତୁ, ଆଉ କଥା ହେବାନି, ଆମେ ବ୍ଲଗ୍ ସହିତ ପୁରା ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ।
ଏଇଠି ଜ୍ୟୋତି ଅଦା ଛଡ଼ଉଛି ପୁଣି ଛୁରୀରେ, ପନିକି ତାକୁ ଦେଇନାହାନ୍ତି। ଏଇଟା ମୁଁ ତା ଚେୟାର ନେଇଯାଇଛି ବୋଲି ସିଏ ଯାଇକି ଅଲଗା ଚେୟାରରେ ବସିଯାଇଛି। ହେଇ ପିହୁ, ତୋ ଚେୟାରକୁ ନେଇଯାଇଛି ଟି ଅନା।
ପିହୁ ପୁରା ସାଇଲେଣ୍ଟ।
ଏଇଠି ଆଇସା ଆଉ ବଦ୍ରି ଦି ଜଣ ଖେଳୁଛନ୍ତି। ହେଇ, ରୋଷେଇ ଚାଲିଛି ଆମର। ଭାଇ ଆସିଲେ। ପାର୍ଟି ଚାଲିଛି ଆମର।
ଏ ଚେୟାରଟା ରିଜର୍ଭ, ଆଉ ଆଣ୍ଟି ବସିଛନ୍ତି ସେଥିରେ, ସେଇ ଚେୟାରଟା ବି ରିଜର୍ଭ। କେହି ବସିବେନି।
ମୁଁ ତାହେଲେ କୋଉଠି ବସିବି? ପିହୁ, ତମେ କୁହ, ମୁଁ କୋଉଠି ବସିବି?
କୋଉଠି ବସିବ ଆଣ୍ଟି? ଆଣ୍ଟି ତଳେ ବସିବ?
କୋଉଠି ବସିବି?
ତଳେ ବସିବେ।
ତଳେ।
ମଶା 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 ମଶା।
ଆଦୁ ବଣ୍ଡା ଆମର ଶୋଇପଇଲେ।
ତାକୁ ଝୁଲେଇ ଝୁଲେଇ ହଲେଇ ହଲେଇ ତାକୁ
ଦେଖ, ମଶା ଖାଉଥିବ, ତାକୁ ମସୁରୀ ଦେଇଦିଅ ଏବେ।
ନାନୀ ଚିକେନ କରୁଛନ୍ତି, ମସଲା କଷା ଚାଲିଛି ଆମର। ଚିଲି ପାଉଡର ପଡୁନି କି?
ଏ ଭାଉଜ, ତାକୁ ଜୋରରେ ନିଦ ଆଇଲାଣି।
ଦେଖୁନୁ, ଥାପଡ଼ ଦେଲା ବେଳେ ଶୋଇପଡୁଛି। ହଁ, ସେଠି ପାଟି ଫାଟି କଲା ସେ ଉଠି ପଡୁଛି।
କଣ?
ଧର ଏଗୁଡ଼ା, ସେ ସୁଟିଂ କର, ପଛକୁ ଯାଇକି ସୁଟିଂ କର। କାହିଁକି?
ଇଏ ହାତ ମୁଠା ତ ରଖୁଛି ଆଉ ପଇସା ରଖିବ।
ଥାଉ। କାଟିବି।
ଲାଇନ୍ ମାରିବା ପାଇଁ ଯାଉଛି ହେଲା, ମୁଁ ମାରିବି ବଲ୍।
ଲାଇନ୍ ମାରିକି ସକ୍ସେସ୍ ହେଲା ନା ଫେଲ୍ ହେଇଗଲା?
ନା, ମୁଁ ବଲ୍ ମାରିବି ତାକୁ।
ଲାଇନଟା ଆଉ ଗୋଟେ ଜାଗାରେ
ଝରକାରେ ବାଜିବ ହେଲା।
ଫାଷ୍ଟ ଲାଇନ୍ ତାହେଲେ ଫେଲ୍ ହେଇଯାଇଛି। ହଁ। ବାପାଙ୍କର ପର୍ଦା ଫାଷ୍ଟ କରିଦେଇଛନ୍ତି। ଗୁଗୁଲୁ ମାମା ତ କରିଦେଇଥିଲେ। ଗୁଗୁଲୁ ମାମା ସନ୍ଧ୍ୟାବେଳେ ପର୍ଦା ଫାଷ୍ଟ କରିଦେଇଥିଲେ, ତମେ ଏବେ ନିଜେ ନିଜେ ପୁଣି ପର୍ଦା ଫାଷ୍ଟ କରିଦେଲ।
ଆରେ କଣ ଲାଇନ୍ ମାରିବ ମାନେ କଣ ସମସ୍ତେ?
ଭଲ ସତ କଥାଟା ଆଜିକାଲି ଯିଏ କହିବ ସେଇଟା ହିଁ ଭଲ।
ସମସ୍ତେ ଯାଆନ୍ତି ମାରିବା ପାଇଁ, ସେ ବାହାରେନି। ମୁଁ ବଲ୍ଟା ମାରି ତ ଝରକାରେ ବାଜିବ। ହେଲା, ସେ ଆସିବ ଚାହିଁକି ପଳେଇ ଛାତ।
ତା ମାନେ ତମ ସାଇନ୍ ହଉଛି ବଲ୍ ବାଜିଲା ମାନେ ପଳେଇ।
ଛାତ ଉପରେ ଆସିବ।
ଆଇସା ନାନୀ, କ'ଣ ହେଇଛି ତମର? ମୁହଁ ଶୁଖି ଯାଇଛି। ଆଇସା ନାନୀ ଗେଲ ହଉଛନ୍ତି।
ଏଥର ନିଦ ଆଇଲାଣି।
ହଁ, ଏବେ ଥଣ୍ଡା ଟିକେ ହେଇଛି ବୋଧେ, ମେଡ଼ିସିନ ଖାଇବା।
ଏବେ ଯୋଉ ଜିଓ ଚାଲୁନି ଏବେ। ନନା ପାଖକୁ ଫୋନ କରିବି।
ଥିବ ଥିବ।
ଏଇ ପ୍ଲେଟରେ ଦେଇଦେବି ତୋ ଭାତ ସେଇଟା ଓ ସେଟା ଅରୁଆ ଭାତ। ଶାନ୍ତି ଶାନ୍ତି ମାନେ ରହୁନୁ ପଙ୍ଗତ ମଝିରେ ଆଗେ
ଆରେ ମତେ
ତମେ ସେଇପଟକୁ ଯାଅ।
ଖାଅ ଟିକେ, ଯାଅ ଖାଅ ଟିକେ।
ଗରମ ଫ୍ୟାନ୍ ଫ୍ୟାନ୍ ଟିକେ ଗରମ।
ଫ୍ୟାନ୍ ଲଗେଇଲେ ଥାଳି ନେଇ ଉଠି ପଳେଇବୁ କୁଆଡ଼େ।
No, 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 no.
ତ ସାଙ୍ଗମାନେ, ତ ସାର୍ ଜଣେଇଦେଲେ ଆଗରୁ କାହାକୁ ସେ ଲଭ୍ କରୁଥିଲେ। ଫାଷ୍ଟ ଲଭ୍ ମୁଁ ଥିଲି ନା ଆଉ କିଏ ଥିଲା? ତ ଆପଣମାନେ ବି ଶୁଣିଲେ, ସାର୍ ତାଙ୍କ ନିଜ ପାଟିରେ କହିଲେ। ଲକି ଆଉ ଜ୍ୟୋତି ସମସ୍ତେ ଥିଲେ, ମୁଁ ଥିଲି, ଦିଦି ଥିଲେ, ସମସ୍ତଙ୍କ ଆଗରେ ହିଁ ଜଣେଇଦେଲେ ତ ଫାଷ୍ଟ ଲଭ୍ ତାଙ୍କର କିଏ ଥିଲା। ତ ଚାଲନ୍ତୁ, ସେମାନେ ସମସ୍ତେ ଖାଇ ପିଇକି ଗଲେ ଆଉ ଆମେ ଆଜିକାର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବା। ପୁଣି ମିଶିବା ଗୋଟେ ନ୍ୟୁ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ଆପଣମାନେ ଯଦି ବା ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ପ୍ରିଭିୟସ୍ ବ୍ଲଗ୍ ସବୁ ଦେଖନ୍ତୁ ଆଉ ଭଲ ଲାଗୁଥିଲେ ନିଶ୍ଚିତ ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ଯଦି ବା କିଛି ଖରାପ ଲାଗୁଛି, ତଥାପି ମୋତେ କମେଣ୍ଟସ୍ ମାଧ୍ୟମରେ ଜାଣନ୍ତୁ। ନିଶ୍ଚିତ ମୁଁ ଟ୍ରାଏ କରିବି କିଛି ଅଲଗା ଟାଇପ୍ର ଭିଡ଼ିଓ ଦେବା ପାଇଁ। ତ ଏବେ ରାତି ହେଇଗଲାଣି ଆସି 12ଟା, ଆଉ ବ୍ଲଗ୍ ଆମେ ଏଣ୍ଡ କରିବା। Bye bye friend.